ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଦାମିନୀ ଆରବକୁ କଲ୍ କରିଛନ୍ତି ଏବଂ କହୁଛନ୍ତି, ବେଟା, ଚୌଧୁରୀ ବାବୁଙ୍କର କଲ୍ ଆସିଥିଲା ଆଉ ସେମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ତାଙ୍କ ପୁଅଙ୍କର ବାର୍ଥଡେ ପାର୍ଟି ଅଛି ଆଉ ତୁ ସେଠିକି ଆସୁଛୁ ତ? ସେତେବେଳେ ଏପଟେ ଆରବ କହୁଛନ୍ତି, ନାଇଁ ମମ୍, ମୁଁ ଜମା ବି ସେଠିକି ଯିବିନି ଆଉ ତମେ ତ ବହୁତ ହି ଭଲ ଭାବରେ ଜାଣିଛ ଆଉ ମୁଁ ସେ ସୋସିଆଲ ଗ୍ୟାଦରିଂକୁ ଜମା ବି ଯାଏନି ଆଉ ତମେ ମୋତେ ସେସବୁ ପାଇଁ ଜମା ବି ବାଧ୍ୟ କରେନି। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ବେଟା, ତୁ ଏକୁଟିଆ ସେଠିକି ଯିବୁନି ଆଉ ତୋ ସହିତ ମହିମା ବି ଯିବେ ଆଉ ମହିମା ସହିତ ତୁ କମ୍ଫର୍ଟେବଲ ମଧ୍ୟ ହେଇଯିବୁ ଆଉ ତା ଛଡ଼ା ଏମିତିରେ ବି ମହିମାର କମ୍ପାନୀ ତତେ ମିଳିଯିବ। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଦେଖ ମମ୍, ମୁଁ ସେ ମହିମା ସହିତ କି କାହା ସହିତ ବି ଯିବା ପାଇଁ ଚାହୁଁନି ଆଉ ତା ଛଡ଼ା ମହିମା ଏମିତିରେ ବି ଆମର କେବଳ ସେ ବିଜନେସ୍ ପାର୍ଟନର ଆଉ କିଛି ବି ନୁହଁ। ଏମିତି କହିକି ଏପଟେ ଆରବ କହୁଛନ୍ତି ଏବଂ ଦାମିନୀକୁ ଟୋଟାଲି ମନା କରିଦେଉଛନ୍ତି ଏବଂ ଫୋନଟିକୁ କାଟି ଦେଉଛନ୍ତି। ତ ସେତେବେଳେ ଏପଟେ ମହିମା ଦାମିନୀକୁ କହୁଛନ୍ତି, ଆରବ ମନା କରିଦେଲା ନା ପାର୍ଟିକୁ ଯିବେନି ବୋଲି, ମୁଁ ଜାଣିଥିଲି ଏମିତି କିଛି ହିଁ ହେବ। ଆଉ ଆଣ୍ଟି, ତମେ ଯାଅ ଆଉ ମୁଁ ଯିବିନି, କାହିଁକି ନା ଆରବ ଯଦି ଯିବେନି ପାର୍ଟିକୁ ତାହେଲେ ମୁଁ କାହିଁକି ସେଠିକି ଯିବି? ଏମିତି କହିକି ଏପଟେ କହୁଛନ୍ତି ମହିମା। ତ ସେତେବେଳେ ଦାମିନୀ କହୁଛନ୍ତି, ଆରେ ମହିମା, ତମେ ଜମା ବି ଟେନସନ୍ ନିଅନି ଆଉ ଖୁବ୍ ଜଲ୍ଦି ତମେ ମୋ ଘରର ବୋହୂ ହେବ ଆଉ ଏ କଥାକୁ କେହି ବି ଅଟକେଇ ପାରିବେନି। ଏମିତି କହିକି ଏପଟେ ଦାମିନୀ କହୁଛନ୍ତି। ଏପଟେ ଆରବ ଆସିଛନ୍ତି କିଚେନକୁ। ବାସ୍, ସେତେବେଳେ ଏପଟେ କହୁଛନ୍ତି, କାକା, ରଙ୍ଗୋଲି ଖାଇସାରିଲେଣି ତ? ସେତେବେଳେ ଏପଟେ ଆରବକୁ କହୁଛନ୍ତି, ନାଇଁ ନାଇଁ, ସେମାନେ ଖାଇନାହାନ୍ତି ଆଉ ସେମାନେ ରେଷ୍ଟ କରିଛନ୍ତି ତାଙ୍କ ରୁମରେ। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଠିକ୍ ଅଛି କାକା, ତମେ ତାହେଲେ ଖାଇବା ରେଡ଼ି କରିଦିଅ, ମୁଁ କିଛି ସମୟରେ ଆସିକି ରଙ୍ଗୋଲି ପାଇଁ ଖାଇବା ନେଇଯିବା। ସେତିକିବେଳେ ଏପଟେ ରକି ମଧ୍ୟ ଆସିଛନ୍ତି ଏବଂ ସେ ତାଙ୍କର ଗୋପାଳକୁ ଖାଇବା ମାଗୁଛନ୍ତି ରଙ୍ଗୋଲିଙ୍କ। ତ ସେତେବେଳେ ରଙ୍ଗୋଲିଙ୍କ ଖାଇବା ଗୋପାଳ ଦେଇ ଦେଉଛନ୍ତି ଏପଟେ ରକିଙ୍କ ହାତରେ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରକିକୁ ଏମିତି ଶକ୍ତ ଚାପୁଡ଼ା ମାରିକି ତାଙ୍କର ମୁଣ୍ଡ ଫଟେଇ ଦେବେ ଆରବ ନା କ'ଣ ହେବ ଆଗକୁ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଏଇ ସିରିଏଲଟି?